ଜଙ୍ଗଲରେ କୁନ୍ତି ଚଢ଼େଇର ଘର। ତାର ଦୁଇ ପୁଅ ଥାନ୍ତି, ବିଜୁ ଆଉ ରାଜୁ। ବିଜୁ ହେଉଛି ବଡ଼, ରାଜୁ ହେଉଛି ସାନ। ବହୁତ ଦିନ ଆଗରୁ ବିଜୁ ଚଢ଼େଇର ବାହାଘର ହେଇଯାଇଥିଲା ଆଉ ତାର ବାହାଘର ଟିକି ଚଢ଼େଇ ସହିତ ହେଇଥିଲା। ଆଉ ସେ ଚଢ଼େଇ ବହୁତ ଭଲ ଥିଲା। ସିଏ ତାଙ୍କ ପରିବାରକୁ ବହୁତ ଭଲରେ ଚଳାଉଥିଲା। ଶାଶୁ ଯେତେ କଥା କହିଲେ ବି ଟିକିକୁ କିଛି ଫରକ ପଡ଼ୁନଥିଲା। ସେ ଘରର ସବୁ କାମ କରେ। ହେଲେ ତା ଶାଶୁ ଏତେ କାମ କରିବା ସତ୍ତ୍ୱେ ବି ଟିକିକୁ ଆଦୌ ଭଲ ପାଏନି। ଶାଶୁ ତ ସବୁବେଳେ ଶାଶୁ ହିଁ ହେଇକି ରହିଯାଏ। ସେ ସବୁବେଳେ ଟିକିର କମି ଦେଖେ। ଦିନେ ସିଏ ତା ସାନ ପୁଅକୁ ଡାକିକି ଗୋଟେ ଘର କବାଟ ଦେଇକି କୁହେ,
ଆରେ ପୁଅ ରାଜୁ, ଆଇଲୁ ମୋ ପାଖକୁ ଆଇଲୁ ଆ। ତୋତେ ମୁଁ ଆଉ ଏମିତି ଅବହେଳାରେ ଦେଖିପାରୁନି। ତୋ ଭାଉଜ ବା ଟିକି, ସେ ତୋତେ ଭଲରେ ଖାଇବାକୁ ଦଉନି, ତୋର ଯତ୍ନ ନଉନି। ତୁ ଆଉ ଏତେ ଦିନ ଅପେକ୍ଷା କରନା, ତୁ ଗୋଟେ ବାହା ହେଇଯା। ତୁ କୋଉଦିନ ବାହା ହବୁ କହିଲୁ? ମୁଁ ବୁଢ଼ୀ ହେଇଗଲିଣି, ମୁଁ ତତେ ଏତେ ଅଣଦେଖାରେ ଦେଖିପାରୁନି। ତୁ ବାହା ହେଇଯା, ମୋ ପୁଅଟା ପରା। କଣ କହିଲ ମା, ତମେ ଏମିତି କଥା ଟିକି ଭାଉଜଙ୍କ ନାଁରେ କହିପାରୁଛ? ହେ ଭଗବାନ, ସିଏ ତମର ବହୁତ ଭଲ ଯତ୍ନ ନଉଛନ୍ତି। ମୁଁ ନ ଖାଇଲେ ବି ମତେ ଡାକିକି ଖାଇବାକୁ ଦଉଛନ୍ତି। ଆଉ ତମେ କଣ କହୁଛ, ସେ ମତେ ଖାଇବାକୁ ଦଉନାହାନ୍ତି, ମୋର ଯତ୍ନ ନଉନାହାନ୍ତି? ଛି ଛି ମା, ତମେ ଏମିତି କୁହନି, ଲୋକ ଶୁଣିଲେ ହସିବେ। ସେ ଏତେ କାମ କରୁଛନ୍ତି ଘରର, ତମେ ତ ତାଙ୍କୁ ଭଲ ପାଇବା କଥା, ଓଲଟା ତମେ ତାଙ୍କ ନାଁରେ ମତେ କହୁଛ। ଆଉ ମୁଁ ତ ବାହା ହେବିନି, ମୋର ବାହା ହେବାର ଆଦୌ ଇଚ୍ଛା ନାହିଁ ହେଲା। ହଉରେ ପୁଅ ହଉ, ଭାଉଜକୁ ମୁଣ୍ଡରେ ବସେଇଥା, ମୁଣ୍ଡେଇଥା, ମୁଁ ବି ଦେଖିବି ଏ କେତେ ଦିନ। ତୋ ସ୍ତ୍ରୀ ଖାଲି ଆସି ସାରୁ, ଦେଖିବୁ ତମେ ମାନେ କେମିତି ଏ ଘର ଚଳେଇବ, ମୁଁ ବି ଦେଖିବି। ମା, ତମ ମୁହଁରୁ ମୁଁ ଭାଉଜଙ୍କ ନାଁରେ କିଛି ବି ଶୁଣିବାକୁ ଚାହୁଁନି, ଆଉ ମୁଁ ବାହା ହେବାକୁ ଚାହୁଁନି। ଉଠିଲ, ମୁଁ ଯାଏ ଜଙ୍ଗଲକୁ। ସବୁବେଳେ ଖାଲି କଳି ଲଗେଇବା କଥା। ହୁଁ, ତମର ତ ଆଉ କିଛି ନାହିଁ, ଖାଲି ଘର ଭାଙ୍ଗିବା କଥା। ଉଠ ଉଠ, ଭାଉଜ ଏତେ ଭଲ, ସବୁବେଳେ ଖାଲି ତାଙ୍କ ନାଁରେ କହିବେ। ମୁଁ ଯାଉଛି।
ତା ମା ପାଖରୁ ରାଗିକି ରାଜୁ ଚଢ଼େଇ ଏମିତି ଉଡ଼ିକି ଯାଉଥାଏ। ତା ଭାଇ ତାକୁ ଦେଖିକି ଡାକେ,
ଆରେ ରାଜୁ, ଏଠିକି ଆସିଲୁ, କଣ ହେଇଛି ତୋର? ତୁ କଣ ଏମିତି ରାଗିଲା ପରି ଲାଗୁଛୁ?
ନା ନା ଭାଇ, କିଛି ହେଇନି ମୋର, କଣ କହିବି?
ଆରେ ମୁଁ ପରା ତୋ ବଡ ଭାଇ, ମତେ କହିବୁନି? କହ ମତେ କଣ ହେଇଛି? ମୋ ଭାଇଟା ପରା, କହ କଣ ତୋର ହେଇଛି କହିଲୁ, କାଇଁ ରାଗିଛୁ?
କଣ କହିବି ଭାଇ କହିଲ, ସବୁବେଳେ ମା ଖାଲି ଭାଉଜଙ୍କ ବିରୁଦ୍ଧରେ କହୁଛନ୍ତି। ଭାଉଜ କେତେ ଭଲରେ ଘରର ସବୁ କାମ କରୁଛନ୍ତି, ଅନ୍ୟମାନଙ୍କ ଯତ୍ନ ନଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ମା ସବୁବେଳେ ଭାଉଜଙ୍କ ବିରୁଦ୍ଧରେ ମତେ କହୁଛି। ଆଉ ପୁଣି ମତେ କହୁଛି ବାହା ହେବାକୁ। ମୁଁ ମନା କରୁଛି ମୁଁ ବାହା ହେବିନି, ମତେ ଖାଲି ସେ ବାଧ୍ୟ କରୁଛି ବାହା ହେଇଯା, ବାହା ହେଇଯା। ମୁଁ ତାକୁ ମନା କରୁଛି, କହୁଛି ବାହା ହେଇସାରିଲା ପରେ ଦେଖିବୁ ତୋ ଭାଉଜ ଆଉ ତୋ ସ୍ତ୍ରୀର କେମିତି ହବ।
ଆରେ ରାଜୁ, ତମେ ମାଆକୁ ଭୁଲ ବୁଝୁଛ। ସିଏ ତ ଚାହୁଁଛନ୍ତି ତମର ବାହାଘର ହେଇଯାଉ ଆଉ ସାନ ବୋହୂ ଘରକୁ ଆସୁ ହେରି। ତମେ ଅଯଥାରେ ତାଙ୍କ ଉପରେ ରାଗୁଛ। ତମେ ଯଦି କହିବ, ମୁଁ ଆମ ଜଙ୍ଗଲରେ ମୋ ସାଙ୍ଗମାନଙ୍କ ଭିତରୁ ଦେଖିକି ଗୋଟେ ଭଲ ଚଢ଼େଇ ତମ ପାଇଁ ଠିକ୍ କରିଦେବି। ତମେ ଯଦି କହିବ ତାହେଲେ ମୁଁ ଖୋଜାଖୋଜି କରିବି। ତମେ ରାଜି ଯଦି କୁହ ମୋତେ ବାହାଘର ପାଇଁ।
ଭାଉଜ, ତମେ ତ ଜାଣିଛ ମୋ ମା କଥା କେମିତି କଳି ଲଗାଏ। ତମେ ଟିକେ ତମ ଭଳିଆ ଭଲ ଚଢ଼େଇ ଦେଖିକି ଆଣିବ, ଯେମିତି ତମ ଦି ଜଣଙ୍କ ଭିତରେ ଜମା ଝଗଡ଼ା ହବନି। ନହେଲେ ମୋ ମା ତ ଅନେଇକି ବଇଛି ଖାଲି କଳି କରିବା ପାଇଁ। ତମେ ଯଦି କହୁଛ ଚଢ଼େଇ ତମ ସାଙ୍ଗ, ତାହେଲେ ସେ ନିଶ୍ଚିନ୍ତ ତମ ଭଳିଆ ହେଇଥିବ। ତମ ଭଳିଆ ଭଲ ଚଢ଼େଇ ହେଇଥିଲେ ମୁଁ ଯାଇ ବାହା ହେବି, ନହେଲେ ମୁଁ ବାହା ହେବିନି ହେଲା। ସେମିତି ଭଲ ଚଢ଼େଇ ଯଦି ଅଛି ତାହେଲେ ତମେ କୋଉଠି ଦେଖ, ମୁଁ ବାହା ହେବାକୁ ରାଜି ଅଛି।
ହଉ ହଉ ରାଜୁ, ତାହେଲେ ତ ହେଲା। ଆଉ ମୁଁ ମୋ ମାଆକୁ ଆଜି ଫୋନ୍ କରିକି ମୋ ସାଙ୍ଗମାନଙ୍କ ଭିତରୁ ଆମ ଘର ପାଖର ସବୁ ଚଢ଼େଇ ମାନେ ବହୁତ ଭଲ, ପୁରା ମୋ ଭଳିଆ, ମୁଁ ଦେଖିକି ତମ ପାଇଁ ଗୋଟେ ସୁନ୍ଦର ଆଉ ଭଲ ଝିଅ ଖୋଜି ଆଣିବି। ଝିଅ ଚଢ଼େଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି ହେଲା। ତମେ ପୁରା ରେଡ଼ି ହେଇଯାଅ ବାହାଘର ପାଇଁ। ମୁଁ ଯାଉଛି ଘରକୁ, ଫୋନ୍ କରିବି ମୋ ମା ପାଖକୁ।
ସେଇଠୁ ଟିକି ଚଢ଼େଇ ଘର ଭିତରକୁ ଯାଏ। ବାଟରେ ଗଲାବେଳେ ସେ ଭାବେ କି ତାର ଗୋଟେ ସାଙ୍ଗ ଅଛି ମିକି, ଯିଏକି ତା ଭଳିଆ ବହୁତ ଭଲ। ସେ ତା ମାଆକୁ ଫୋନ୍ କରେ ଆଉ ମିକିକୁ ବାହାଘର କରିବା କଥା କୁହେ।
ହ୍ୟାଲୋ ମା, ଆରେ ମୋ ଦିଅରଙ୍କ ପାଇଁ ମିକିର ବାହାଘର କଲେ କେମିତି ହୁଅନ୍ତା? ତମେ ଟିକେ ତାଙ୍କ ଘରକୁ ଗଲ, ମିକି ବୋଉ ସାଙ୍ଗେ କଥା ହେଇଯିବ, ସେ ଆମ ଘରେ ବାହାଘର କରିବ କି ନାହିଁ। ଭାରି ଭଲ ଝିଅ ବା, ମୋତେ ଭାରି ଭଲ ଲାଗେ, ଆଉ ସେ ମୋ ସାଙ୍ଗ ବି।
ଆରେ ମା ଟିକି, ତୁ ଯାହା କହୁଛୁ ସତ କହୁଛୁ। ବଢିଆ ହୁଅନ୍ତା, ତମ ଦି ଜଣଙ୍କର ବହୁତ ଭଲ ପଡେ। ତମେ ଦି ଜଣ ମିଶିକି ରୁହନ୍ତ ଆଉ ଝଗଡ଼ା ଜମା ହୁଅନ୍ତାନି। ହଉ ତୁ ରହ, ମୁଁ ତାଙ୍କ ଘରେ ଯାଇ ତା ବୋଉକୁ ପଚାରି ଆସେ।
ମା, ତମେ ଯାଇକି ତାଙ୍କ ଘରେ ପଚାରିବ, ଆଉ ମୋ ଦିଅର ଭଲ ପଇସା ରୋଜଗାର କରନ୍ତି, ସବୁ କଥା କହିବ। ଆଉ ତା ବୋଉ ରାଜି ହେଇଗଲେ ମୋତେ ସାଇଁକିନା ଆସି ଫୋନ୍ କରିବ ହେଲା। ମୁଁ ଘରେ ସମସ୍ତଙ୍କୁ ଜଣେଇକି ବାହାଘରଟା ଜଲ୍ଦି ସାରିଦେବି। ଆଉ ବୁଝିପାରିଲ ତ? ଏବେ ତମେ ତାଙ୍କ ଘରକୁ ଯାଅ, ଆସିକି ମୋତେ ମନେ କରି ଫୋନ୍ କରିବ।
ଆଲୋ ଚେପି, ତୋ ଝିଅକୁ ଟିକିର ଦିଅରକୁ ବାହାଘର କଲେ କେମିତି ହୁଅନ୍ତା? ତୋ ଝିଅ ତ ସେଠି ପୁରା ରାଣୀ ଭରିଆ ରୁହନ୍ତା ଆଉ, କାରଣ ଟିକିର ତାର ତ ଭଲ ପଡ଼େ। କଣ କହୁଛୁ, ତୁ ରାଜି ନା ନାହିଁ ବା? କହିଲେ ମୁଁ ତାଙ୍କ ଘରୁ ଫୋନ କରିକି କହିବି ତୋ ଝିଅକୁ ବାହାଘର କରିବୁ କି ନାହିଁ ଟିକି ଘରେ। ଆଲୋ ଅପା, ତମେ ତ ବଢିଆ କଥା କହିଛ। ମିକି ଆଉ ଟିକି ତ ଦି ଜଣ ସାଙ୍ଗ, ତାଙ୍କର ତ ବଢିଆ ପଡିବ ଆଉ ଜମା ଝଗଡ଼ା ହବନି, କିଛି ହବନି। ଆଉ ମୁଁ ତ ତା ଦିଅରକୁ ଜାଣିଛି ରାଜୁ, ସେ ଭାରି ଭଲ ଚଢ଼େଇବା। ହଉ ତମେ ତାଙ୍କ ଘରେ ଜଲ୍ଦି କୁହ, ବାହାଘରଟା ସାରିଦବା, ଆଉ କାହିଁ ଡେରି କରିବା। ଶୁଭସ୍ୟ ଶୀଘ୍ରମ, ଭଲ କାମ ଗୁରା ଏମିତି ରହିଲେ ଭଲ ନୁହଁ। ଜଲ୍ଦି ଜଲ୍ଦି ସାରିଦେଲେ, ହାତକୁ ଦି ହାତ କରିଦେଲେ ମୋର ଚିନ୍ତା ଯିବ।
ଶୁଭସ୍ୟ ଶୀଘ୍ରମ୍। ସେଥିପାଇଁ ମିକି ଆଉ ରାଜୁର ବାହାଘର ହେଇଗଲା। ମିକି ଟିକି ତାଙ୍କ ଦୁଇ ଜଣଙ୍କର ତ ବହୁତ ଭଲ ପଡ଼େ। ସେ ଦୁଇ ଜଣ ତ ବହୁତ ଭଲ ସାଙ୍ଗ ଥିଲେ, ଆଉ ଦୁଇ ଜଣ ଏବେ ଦୁଇ ଯା ହେଇଗଲେ। ଟିକି ଯୁଆଡ଼େ ଯୁଆଡ଼େ ଯାଉଥିଲା, ଯେଉଁ କାମ କରୁଥିଲା, ମିକି ତା ପଛେ ପଛେ ଯାଉଥିଲା ଆଉ ତାକୁ କାମରେ ସାହାଯ୍ୟ କରୁଥିଲା। ସେ ଦୁଇ ଜଣ ମିଶିକି ସବୁ କାମ କରୁଥିଲେ, ଯେଉଁଟା ତା ଶାଶୁ ଦେଖି ସହିପାରୁନଥିଲେ।
ଆଲୋ ମିକି, ତୁ ମୋ ପଛେ ପଛେ କାହିଁ ଆସୁଛୁ କହିଲୁ? ମୁଁ ସବୁ କାମ ଏକା କରିଦେବି, ତୁ ବସୁନୁ ବସ, ନହେଲେ ତୁ ମୋ ପଛେ ପଛେ ଯାଉଥିବାର ଦେଖିଲେ ଶାଶୁ ମା କହିବେ ମୁଁ ତୋତେ ଫସେଇ ଦେଇଛି ବୋଲି। ତୁ ବସ। ନା ମୋ ଦେଇ, ମୁଁ କ'ଣ ବସିବି? ମୋତେ କ'ଣ ବସିବାକୁ ଭଲ ଲାଗେ? ମୋତେ କାମ କରିବାକୁ ଭଲ ଲାଗେ। ତମେ ଯାହା କରିବ ମୁଁ କରିବି। ମୋତେ କହୁନ କ'ଣ କରିବାର ଅଛି, ମୁଁ ସବୁ କରିଦେବି ବା, ବସିବି କ'ଣ? ଆରେ ମିକି, ଏଠି ତ କେହି ନାହାନ୍ତି, ନା ଶାଶୁ ମା ଅଛନ୍ତି ନା ତ ସ୍ୱାମୀ ଅଛି। ତୁ ମୋତେ କ'ଣ ଦେଇ ଡାକୁଛୁ ବା? ତୁ ମୋ ନାଁ ଧରିକି ଟିକି ଡାକେ। ଯେତେବେଳେ ସମସ୍ତେ ଥିବେ ତୁ ସେତେବେଳେ ସିନା ମୋତେ ଦେଇ ଡାକିବୁ। ଆରେ ହଁ ଯେ ଟିକି, ହେଲେ ଏବେ ତ ମୁଁ ତ ଯା ହେଇଗଲିଣି, ଆମେ ମୋର ତ ବାହାଘର ହେଇଗଲାଣି, ମୁଁ ତତେ ଆଉ କ'ଣ ନାଁ ଧରି ଡାକିବି କହିଲୁ? ମୋର ମୁଁ କେବଳ ଦେଇ ହିଁ ଡାକିବି, ଆଉ କିଛି ନୁହଁ।
ଟିକି ଚଢ଼େଇ ଆଉ ମିକି ଚଢ଼େଇର ଏମିତି ଭଲ ସମ୍ପର୍କ ପଡ଼ୁଥିବାର ଦେଖି ତା ଶାଶୁ ତ ଆଦୌ ସହିପାରନ୍ତିନି। ସେ ଦୁଇ ଜଣଙ୍କ ଭିତରେ ବିଲକୁଲ ବି ଝଗଡ଼ା ହୁଏନି, ଯେଉଁଟାକି ଶାଶୁକୁ ଆଦୌ ଭଲ ଲାଗେନି।
ଦେଖିଲ, ମୁଁ ଭାବିଥିଲି ଆଉ ଗୋଟେ ବୋହୂ ଘରକୁ ଆସିଲେ ଦି ଜଣଙ୍କର କଳି ଝଗଡ଼ା ହେଲେ ସେମାନେ ମୋ ପାଖକୁ ଆସିବେ ସମାଧାନ କରିବାକୁ, ମୋତେ ଟିକେ ଗୁରୁତ୍ୱ ଦେବେ ବୋଲି। ଦେଖ, ଦି ଜଣ ମିଶିକି ସବୁ କାମ କରିଦେଉଛନ୍ତି, ମୋତେ କୋଉଥିରେ ଗୋଟେ ପଚାରୁନାହାନ୍ତି। ମୋତେ ଆଙ୍କ ଦି ଜଣଙ୍କ ଭିତରେ କଳି ଲଗେଇବାକୁ ପଡ଼ିବ, ତାହେଲେ ସିନା ସେମାନେ ମୋ ପାଖକୁ ଆସିବେ, ମୋତେ ପଚାରିବେ। ରହିଥାଅ, କେତେ ଦିନ ତମେ ଦି ଜଣ ମିଶି ଖୁସିକି ରହିବ ମୁଁ ଦେଖିବିନି? ଆଇଲେ ଏଠିକି ମିଶିକି ରହିବାକୁ, କଳି ଝଗଡ଼ା ଗୋଟେ କରିବନି, କି କଥା ଇଏ? ମୁଁ ବି ଦେଖିବି ତମେ ଦି ଜଣ କେମିତି ଭଲରେ ରହିବ। କଳି ତ ମତେ ଲଗେଇବାକୁ ପଡ଼ିବ, କିଛି ବି ହେଇଯାଉ।
ଶାଶୁ ବୁଢ଼ୀ ମନେ ମନେ ଏମିତି ଭାବି ସାନ ବୋହୂ ମିକିକି ତା ପାଖକୁ ଡାକେ ଆଉ ବଡ଼ ବୋହୂ ନାଁରେ ଆଡ଼ୁ ସାଡ଼ୁ ବହୁତ କଥା ତା କାନରେ ଭର୍ତ୍ତି କରି କୁହେ।
ଏଇ ସାନ ବୋହୂ ମିକି, ତୁ କ'ଣ ମୁଁ ସବୁବେଳେ ଦେଖୁଛି ଟିକି ପଛେ ପଛେ ଯାଉଛୁ, ସେ ଯାହା କରୁଛି ତୁ ସେଇଆ କରୁଛୁ। ତୋ ସ୍ୱାମୀ ଯେମିତି ଟିକି କଥାରେ ଉଠ ବସ ହୁଏ, ତୁ ବି ସେମିତି ଟିକି କଥାରେ ଉଠ ବସ ହଉଛୁ ନା କ'ଣ?
ଶାଶୁ ମା, କ'ଣ ଆପଣ କହୁଛନ୍ତି ମୁଁ ତ କିଛି ବି ବୁଝିପାରୁନି। ମୁଁ ସାଡ଼ା ଦେଇଙ୍କ କାମରେ ସାହାଯ୍ୟ କରୁଥିଲି, ମୋର ବହୁତ କାମ ଅଛି। ତମେ କ'ଣ ଯେ କହୁଛ?
ଲୋ ବୋହୂ, ମୁଁ ପା ତତେ କହୁଛି, ତୁ କ'ଣ ଏତେ ଖଟୁଛୁ ଯେ? ଦେଖିଲୁ ସେ କେମିତି ବସୁଛି, ତୁ ଖାଲି ଖଟୁଛୁ। ସେ ତା ସ୍ୱାମୀ ସାଙ୍ଗରେ ବୁଲିବାକୁ ଯାଉଛି, ତୁ ତତେ କୁଆଡ଼େ ନଉଛି କହିଲୁ? ତୁ ଟିକେ ବୁଲିବାକୁ ଯାଉନୁ? ତୁ ତ କିଛି ଜାଣିପାରୁନୁ, ଖାଲି ଗଧ ପରି ଖାଲି ଖଟୁଛୁ। ଏତେ କାମ କଲେ ବି ଭଲ ନୁହଁ, ଟିକେ ବୁଲାବୁଲି କର। ନୂଆ ବାହା ହେଇଛୁ, କ'ଣ ଘରେ ଏତେ କାମ କରୁଛୁ କହିଲୁ? ଟିକେ ବୁଲାବୁଲି ଯିବା ଦରକାର ନା ଆଉ। ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ସେ ବଡ଼ କଥାରେ ତୋ ସ୍ୱାମୀ ଯେମିତି ଉଠୁ ବସ ହୁଏ, ତୁ ସେମିତି ଉଠୁ ବସ ହଉଛୁ। ତମେ ଦି ଜଣଙ୍କୁ ସେ ଟିକି ପୁରା ଫସେଇ ଦେଇଛି।
ନା ନା ଶାଶୁ ମା, ତମକୁ କିଏ କହିଲା ଦେଇ ତାଙ୍କ ବର ସହିତ ଯାଉଛନ୍ତି ବୋଲି? ଦେଇଙ୍କର ମୋର ବା ସବୁଦିନ ସନ୍ଧ୍ୟାବେଳେ ଯାଉଛୁ, ସେ ପାର୍କରେ ବୁଲିକି ଆସୁଛୁ। ଆଉ କେତେବେଳେ ସେ ତାଙ୍କର ବୁଲିବାକୁ ପଳେଇଲେ ମତେ ନେଲେନି? ତମ ଭୁଲ ଧାରଣା, ତମେ ଦେଖିନ ଠିକ୍ ସେ। ଆମେ ଦି ଜଣ ସାଙ୍ଗ ହେଇକି ବୁଲିବାକୁ ଯାଉଛୁ ହେଲା। ତମେ ଦେଖିନ ବୋଧେ ମା, ସେଥିପାଇଁ ଏମିତି କହୁଛ ଦେଇଙ୍କ ନାଁରେ।
ହେ ଭଗବାନ, ଇଏ ମୁଁ କ'ଣ ଶୁଣୁଛି? ଏ ଦି ବୋହୂ ଆସିଲା ପରେ ମୋ ଦି ପୁଅଙ୍କୁ ନିଜ ହାତ ମୁଠାକୁ ନେଇଗଲଣି। ଦେଖୁନ, ସମସ୍ତେ ମିଶିକି ବୁଲିବାକୁ ଯାଉଛନ୍ତି, ମତେ କହୁନାହାନ୍ତି ଟିକେ ବୁଲିବାକୁ ଯିବାକୁ। ମୁଁ ଯେମିତି କିଛି ଗୋଟେ ପାପ କରିଦେଇଛି। ଛି ଛି ଛି, ଇଏ କି କଥା? ସେ ଟିକି ଚଢ଼େଇ ସବୁରି ନାଟର ମୂଳରେ। ତା ସ୍ୱାମୀ କି ଆଉ ରାଜୁକୁ ହାତରେ ରଖିଛି, ଆଉ ଏଇ ସାନ ବୋହୂଟା ତାକୁ ବି ହାତରେ ରଖି ସାରିଲାଣି। କ'ଣ ଯେ ମୁଁ କରିବି? ଦେଖେ ଲୋ ଦେଖେ, ଆଲୋ ମିକି ଦେଖେ, ଟିକି ପାଖରେ କେତେ ସୁନା ହାର ତୋ ପାଇଁ ଘରେ ଅଛି। ତୋ ପାଖରେ ଟଙ୍କା ଅଛି କହିଲୁ? ସବୁ ଟଙ୍କା ସୁନା ସିଏ ରଖୁଛି, ଆଉ ଯୋଉ ଗଡରେଜର ଚାବି ବି ସିଏ ରଖୁଛି। ତତେ କିଛି ଦବନି ଲୋ, ସିଏ କିଛି ଦବନି। ତୋ ସ୍ୱାମୀକି କହିକି ଟଙ୍କା ପଇସା କିଛି ରଖ, ନହେଲେ ଟିକି ସବୁ ତା ନାଁରେ ରଖିଦେବ, ତମ ଦି ଜଣଙ୍କୁ ସେମିତି ଛାଡ଼ିଦେବ, ତମେ ଦାଣ୍ଡରେ ଭିକ ମାଗିବ, ବୁଝିଲ?
ଶାଶୁମା, ମୋର ଯଦି ଟଙ୍କା ସୁନା ଦରକାର ହେବ ମୁଁ ରାଜୁକୁ କହିକି ରଖିଦେବି। ତମେ ଜମା ସେ ବିଷୟରେ ବ୍ୟସ୍ତ ହୁଅନି। ତମେ ଯାଅ, ମୋର ସେପଟେ ବହୁତ କାମ ଅଛି, ମୁଁ ଯାଉଛି ଦେଇଙ୍କ ପାଖକୁ, ମୁଁ କାମ କରିବି। ଟଙ୍କା ସୁନା ମୋର କ'ଣ ହବ?
ମୁହଁ ଟାଣ କରି ମିକି ତା ଶାଶୁ ଆଗରେ ଏମିତି କହି ଚାଲିଆସେ। ହେଲେ ତା ଶାଶୁ ତ ତା ମୁଣ୍ଡରେ ଭୂତ ପୂରେଇଛନ୍ତି। ସେ ସେଇଠୁ ଆସି ରାଜୁକୁ ବାହାରକୁ ବୁଲିଯିବା ପାଇଁ କୁହେ।
ରାଜୁ ଚଢ଼େଇ, ମୋତେ ଆଜି ବୁଲିବାକୁ ଇଚ୍ଛା ହେଉଛି, ଚାଲ ତ ମୋତେ ଟିକେ ନେଇ ଚାଲ, ବାହାରେ ବୁଲେଇ ଆଣ, ଭଲ ଭଲ ଖାଇବା ଦବ ଆଉ ମୋତେ ବୁଲେଇକି ଆଣିବ, ଚାଲ ମୋତେ ନେଇ ଚାଲ।
ଇଏ ଗୋଟେ କଥା ମିକି, ତମର ମନ ହେଇଛି ମାନେ ଆମେ ଯିବା। ହେଲେ ତମେ ଯାଅ ତ ଟିକେ ଟିକି ଭାଉଜଙ୍କୁ କହିଦେଇକି ଆସ, ଆମେ ଯିଏ ଯାଉଛୁ, ଆଉ ସିଏ କ'ଣ କହିବେ କି କ'ଣ କହିବେ। ଯଦି ଆମେ ଯିବା, ନହେଲେ ରହିଯିବା, ସାଙ୍ଗ ହେଇକି ସମସ୍ତେ ଯିବା ଆଉ।
କ'ଣ ବା ସବୁବେଳେ ଟିକି ଚଢ଼େଇ ଟିକି ଚଢ଼େଇ, ଭାଉଜକୁ ମୁଣ୍ଡେଇଛ। ମୁଁ ବୁଲିବାକୁ ଯିବି, ତମେ ତାଙ୍କୁ ପଚାରିକି ମତେ ନେବ ବୁଲିବା ପାଇଁ? ହୁଁ, ତମେ ତାଙ୍କ କଥାରେ ଉଠୁ ବସେଇ ପାର, ହେଲେ ମୁଁ ନୁହଁ। ସବୁବେଳେ ଗୋଟେ ଖାଲି ଭାଉଜ ଭାଉଜ ହଉଛନ୍ତି, ଭାଉଜକୁ ମୁଣ୍ଡେଇକି ରଖୁନ। ତମେ ଏମିତି ହବ ବୋଲି ମୁଁ ଜାଣିନଥିଲି। ମୋ କଥା ଜମା ଶୁଣୁନ, ଖାଲି ଭାଉଜ ଭାଉଜ।
ଏ ମିକି, ତମେ ଏମିତି ଟିକି ଭାଉଜ ନାଁରେ କହୁଛ, ତମକୁ ଖରାପ ଲାଗୁନି? ସେ କେତେ ତମକୁ ଭଲ ପାଉଛନ୍ତି, କେତେ ତମକୁ କାମରେ ସାହାଯ୍ୟ କରୁଛନ୍ତି, ଆମର ସମସ୍ତଙ୍କର ଯତ୍ନ ନଉଛନ୍ତି। ତମେ ଏମିତି କଥା ତାଙ୍କ ବିଷୟରେ କହୁଛ? ଛି ଛି, ତମଠୁ ତ ଏମିତି ଆଶା ନଥିଲା।
ଭାଉଜର ଏତେ ପ୍ରଶଂସା କରିବାଟା ନା ଆଦୌ ଭଲ ନୁହଁ। ମୁଁ ମାଙ୍କ ଠାରୁ ସବୁ କଥା ଶୁଣିଛି। ଟିକି ଦେଇର ଅସଲ ରୂପ ମୁଁ ସବୁ ଜାଣିଛି। ହେଲା, ଭାଉଜକୁ ମୁଣ୍ଡେଇଛନ୍ତି ଆସିଲେ ଏଠି ଭାଉଜ ଭାଉଜ ହବାକୁ।
ଆରେ ମିକି, ତମେ ଏମିତି କଣ କହୁଛ? ମୁଁ ଭାଉଜଙ୍କୁ ଇସାରାରେ ନାଚୁଛି, ତାଙ୍କୁ ମୁଣ୍ଡେଇଛି। ସେ ମତେ ସବୁବେଳେ ନିଜ ପୁଅ ପରି ଦେଖନ୍ତି ଆଉ ସବୁବେଳେ ଭଲ କଥା କୁହନ୍ତି ଆଉ ଠିକ ରାସ୍ତାରେ ଯିବାକୁ କୁହନ୍ତି। ତମ ଭଳିଆ ନୁହଁ, କଳି କଥା କୁହନ୍ତି। ସେ ମତେ ଆଜି ପର୍ଯ୍ୟନ୍ତ କେବେ ବି ଅଣଦେଖା କରିନାହାନ୍ତି, ମୋର ଯତ୍ନ ନିଅନ୍ତି। ଆଉ ତମେ କଣ ଏମିତି କଥା କହୁଛ?
ହଉ ହଉ, ଭାଉଜକୁ ମୁଣ୍ଡେଇ ଥାଅ। ଏତେ ଯଦି ଭାଉଜ ସୁଆଗ ହଉଛି, ତାହେଲେ ତମେ ଭାଉଜ ପାଖରେ ଥାଅ। ମୁଁ ଯାଉଛି ଗାଁକୁ, ମୋ ମା ପାଖରେ ରହିବି।
ମିକି ଏମିତି ତାଙ୍କ ଘରକୁ ବାହାରିଥାଏ, ରାଜୁ ଗୋଟେ ଚିଠି ଧରିକି ଆସି ତା ପାଖରେ ପହଞ୍ଚେ ଆଉ ମିକିକି ସବୁ କଥା ଖୋଲିକି କୁହେ।
ଟିକି ଭାଉଜ ଏତେ ବଡ଼ ଭୁଲ କେମିତି କରିଥିଲେ? ମୁଁ ତାଙ୍କୁ କହିଥିଲି ତାଙ୍କ ପରି ଗୋଟେ ଭଲ ଚଢ଼େଇ ସହିତ ମୋ ବାହାଘର କରିବାକୁ, ହେଲେ ତମେ ଏତେ ଖରାପ ଆଉ କଳିଆ ବୋଲି ମୁଁ ଜାଣିନଥିଲି। ଭାଉଜ ତମ ସହିତ ମୋ ବାହାଘର କରି ଭୁଲ କରିଦେଇଛନ୍ତି। ତମେ ତାଙ୍କୁ କହୁଥିଲ ନା ଲୋଭି, ଦେଖ ସିଏ ଆମ ନାଁରେ ଦିଟା LIC କରିଛନ୍ତି, ଲାଇଫ ଇନ୍ସୁରାନ୍ସ, ଆଉ କେତେ ଟଙ୍କା ରଖିଛନ୍ତି, ଯେମିତି ଆମେ ଦି ଜଣ ଭବିଷ୍ୟତରେ କିଛି ହଇରାଣ ନ ହଉ ବୋଲି। ହେଲେ ତମେ ତାଙ୍କୁ କେମିତି ଖରାପ କଥା କହୁଛ? ଛି ଛି ଛି, ଆଦୌ ତମେ ଭଲ ଚଢ଼େଇ ନୁହଁ। ସେ ତ ଭୁଲ ଚଢ଼େଇ ମୋ ପାଇଁ ଠିକ କରି ଆଣିଛନ୍ତି। ତାଙ୍କୁ ମୁଁ ଆଜି ଗଲେ ପଚାରିବି, ସେମିତି କାହିଁକି ମୋ ସହିତ କଲେ, ଏ ଖରାପ ଚଢ଼େଇ ସହିତ ମୋର ବାହାଘର କରିଦେଲେ। ତମେ ତାଙ୍କ ବିଷୟରେ ଏମିତି ଭାବୁଥିଲ? ଦେଖ ସେ ଆଜି କଣ କରିଛନ୍ତି। ଭାଇ ରୋଜଗାରରେ ସାନ ଭାଇ ପାଇଁ ବି ପଇସା ରଖିଛନ୍ତି। ତମେ କିଛି ଶିଖ ଶିଖ, ଧିକ୍ ଧିକ୍ ତମ ଜୀବନ। ଏମିତି ମୋ ଭାଉଜଙ୍କୁ କହୁଥିଲ? ତମେ ହଉଛ ଖରାପ, ତମେ ଆଉ ମୋ ମା। ଟିକି ଭାଉଜ ବହୁତ ଭଲ। ବୁଝିପାରିଲ ତ ମିକି, ସତଟା କଣ ଏବେ?
ରାଜୁ ଚଢ଼େଇଠାରୁ ମିକି ଏମିତି କଥା ଶୁଣି ଟିକି ପାଖକୁ ଯାଏ ଆଉ ଟିକିର ଗୋଡ଼ ହାତ ଧରି ତାକୁ ଭୁଲ ମାଗେ ଆଉ ସେ ଦୁଇ ଜଣ ଆଗ ପରି ବହୁତ ଖୁସିରେ ରୁହନ୍ତି।